ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଳାହାଣ୍ଡିରେ ପୁଣି ଥରେ ମାଓବାଦୀ ଓ ସୁରକ୍ଷା ଯବାନ ମୁହାଁମୁହିଁ। କିଛିଦିନ ତଳେ କଳାହାଣ୍ଡି କନ୍ଧମାଳ ଜିଲ୍ଲା ସୀମାନ୍ତ ସିଲିଂ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଫଳରେ ଦୁଇ ଯବାନ ଶହୀଦ ହୋଇଥିବା ବେଳେ ପାଞ୍ଚ ମାଓବାଦୀ ନିହତ ହୋଇଥିଲେ। ପୁଣି ଗତକାଲି ବିଳମ୍ବିତ ରାତ୍ରି କଳାହାଣ୍ଡି ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଜରକା ସଂରକ୍ଷିତ ଜଙ୍ଗଲରେ 20ରୁ 25 ମାଓବାଦୀଙ୍କ ଗତିବିଧି ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇବା ପରେ ଏସ୍ଓଜି, ଡିଭିଏଫ୍, 64ତମ ସିଆର୍ପିଏଫ୍ ବାଟାଲିୟନର ଦୁଇ ୟୁନିଟ୍, କୋବ୍ରା ବାଟାଲିୟନର ଦୁଇ ୟୁନିଟ୍ ମିଳିତ ଭାବେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ମାଓବାଦୀଙ୍କ ପକ୍ଷରୁ ସୁରକ୍ଷା ବାହିନୀ ଉପରକୁ ପ୍ରଚୁର ମାତ୍ରାରେ ଗୁଳିଚାଳନା କରିଥିଲେ। ଏହାର ପ୍ରତିଉତ୍ତରରେ ସୁରକ୍ଷା ବାହିନୀ ଗୁଳିଚାଳନା କରିବା ପରେ ମାଓବାଦୀ ଛତ୍ରଭଙ୍ଗ ଦେଇ ବହିର୍ବାର ସଂରକ୍ଷିତ ଜଙ୍ଗଲ ଭିତରକୁ ପଳାୟନ କରିଥିଲେ। ତେବେ ଏହି କମ୍ବିଂ ଅପରେସନରେ ମାଓବାଦୀଙ୍କ ମୃତାହତ ସମ୍ପର୍କରେ ସୂଚନା ନାହିଁ। ଏହି କମ୍ବିଂ ଅପରେସନରେ ସୁରକ୍ଷା ବାହିନୀ ଗୋଟିଏ ଇନସାସ୍ ରାଇଫଲ ସହିତ ନଅ ଗୋଟି ଜୀବନ୍ତ ଗୁଳି, କିଛି ମାଓବାଦୀ ପତ୍ରିକା, ମାଓବାଦୀ ପୋଷାକ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଆଜି ଭବାନୀପାଟଣା ରିଜର୍ଭ ବାଟାଲିୟନ ମିଟିଂ ହଲଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀ ବାତୁଲା ଗଙ୍ଗାଧର ଏହା ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସିଆର୍ପିଏଫ୍ ବାଟାଲିୟନର କମାଣ୍ଡାଣ୍ଟ ସୁରେଶ କୁମାର ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ରିଲାଏବଲ୍ ଇନପୁଟ୍ ମିଳିଲା ପରେ ଆମେ ଗୋଟେ joint operation with Kalahandi, Kandhamal, using SOG teams, DVF teams, Cobra teams and CRPF teams. ନଅଟା ଟିମ୍ ୟୁଜ୍ କରିକି ଆମେ ଜଏଣ୍ଟ ଅପରେସନ୍ ଲଞ୍ଚ କରିଥିଲୁ ଜେରକା ରିଜର୍ଭ ଫରେଷ୍ଟ ଅଣ୍ଡର ଏମରାମପୁର PS ଆଉ ବୁଢ଼ାନି ରିଜର୍ଭ ଫରେଷ୍ଟ କନ୍ଧମାଳ ଜିଲ୍ଲାରେ। ଏକ୍ସଟେନ୍ସିଭ ସର୍ଚ୍ଚ ଅପରେସନ ହେଇଥିଲା, ମଲ୍ଟିପଲ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ପାଞ୍ଚ ଥର ପାଞ୍ଚ ପୋଲିସ ପାର୍ଟିରୁ ଫାୟାରିଂ ହେଲା। କ୍ୟାଜୁଆଲିଟି ସେ ମାଓବାଦୀର କିଛି ମିଳିଲା ନାହିଁ। ଆମେ ଭାବୁଛୁ ବହୁତ ଲୋକ ସେମାନେ ଇଞ୍ଜୁରି ହେଇଛନ୍ତି, ଲୁଚିକିରି ଅଛନ୍ତି। ହାଉଏଭର, ସ୍ପଟରୁ ସର୍ଚ୍ଚ କଲା ପରେ ଆମେ ଗୋଟେ ଇନସାସ୍ ରାଇଫଲ ୱିଥ୍ ମ୍ୟାଗାଜିନ୍ ଆଉ ନଅଟା ଲାଇଭ୍ ଇନସାସ୍ ବଲ୍ ଆମ୍ୟୁନିସନ୍ ରାଉଣ୍ଡ ନଅ, ସ୍ପେୟାର ମ୍ୟାଗାଜିନ୍ସ ଦୁଇଟା, ମାଓଇଷ୍ଟ ୟୁନିଫର୍ମ ଗୋଟେ ପେର୍, ବ୍ଲାକ୍ କଲର ବେଲ୍ଟ, ତିନିଟା ପିଠୁ ବ୍ୟାଗ୍, ଆମ୍ୟୁନିସନ୍ ପାଉଚ୍ ଆଉ ଅନ୍ୟାନ୍ୟ ଜିନିଷ ଆପଣମାନେ ଏଠି ଡିସପ୍ଲେରେ ଅଛି, ଆପଣ ଦେଖିପାରିବେ। ମେଡିସିନ୍ସ ଆମେ ରିକଭରି କରିଛୁ ସ୍ପଟରୁ। ଗୋଟେ ୟୁଏପିଏ କେସ୍ ଆମେ ଏମରାମପୁର ଥାନାରେ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।